ଟ୍ରକ୍ ଭିତରୁ ମିଳିଲା 46ଟି ମୃତଦେହ। ଅଧିକାଂଶ ମୃତଦେହ ପ୍ରବାସୀଙ୍କ ହୋଇଥିବା ଅନୁମାନ। ଏଭଳି ଅଭାବନୀୟ ଘଟଣା ଘଟିଛି ଆମେରିକାର ଟେକ୍ସାସ ଆଣ୍ଟୋନିଓରେ। ସୋମବାର ଏକ ଟ୍ରେଲର ବା ଏକ ପ୍ରକାର ଟ୍ରକ୍ ମଧ୍ୟରୁ 46ଟି ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ପୁଲିସ ଏନେଇ ସୂଚନା ଦେଇଛି। ସେନ୍ ଆଣ୍ଟୋନିଓରେ କେସାଟ୍ ଚ୍ୟାନେଲ ଅନୁସାରେ ଟ୍ରକଟି ସହରର ଦକ୍ଷିଣ ପ୍ରାନ୍ତରେ ଥିବା ଏକ ରେଳ ଧାରଣା ପାଖରେ ଥିଲା। ଏହାକୁ ଖୋଲିବା ପରେ ଏତେ ସଂଖ୍ୟାରେ ମୃତଦେହ ମିଳିଥିଲା। ତେବେ ସେନ୍ ଆଣ୍ଟୋନିଓ ପୁଲିସ ଘଟଣା ବାବଦରେ ଅଧିକ ତଥ୍ୟ ଦେଉନାହିଁ। କେସାଟର ଟ୍ୱିଟ୍ ଫଟୋ ଅନୁସାରେ ପୁଲିସ ଗାଡ଼ି, ଆମ୍ବୁଲାନ୍ସ ଆଉ ବଡ଼ ଟ୍ରକ୍ ଆଗରେ ରହିଛନ୍ତି। ଏଥିରେ ମୃତଦେହ ଲଦାଯାଉଛି। ତେବେ ସମସ୍ତ ମୃତକ ବେଆଇନ ଭାବେ ଆମେରିକାରେ ପ୍ରବେଶ କରୁଥିଲେ ବୋଲି ଅନୁମାନ କରାଯାଉଛି। ଯେଉଁଠୁ ଏହି ମୃତଦେହ ମିଳିଛି ସେଠାରୁ ମେକ୍ସିକୋ ସୀମା 250 କିଲୋମିଟର ଅଟେ। ସେଣ୍ଟ ଆଣ୍ଟୋନିଓ ଅଗ୍ନିବାହିନୀର ଅନୁସାରେ ସୋମବାର ବିଳମ୍ବିତ ରାତିରେ 16 ଜଣଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ଅଂଶୁଘାତ ହୋଇଥିବା କୁହାଯାଇଛି। ଏମାନେ ସବୁ ବନ୍ଦ ଟ୍ରକରେ ଥିଲେ ବୋଲି ସନ୍ଦେହ କରାଯାଉଛି। ଆଉ ଏହି ଘଟଣାରେ ଜଣକୁ ଅଟକ ରଖାଯାଇଛି। ମୃତକଙ୍କ ନାଗରିକତ୍ୱ ଅସ୍ପଷ୍ଟ ରହିଛି ବର୍ତ୍ତମାନ। ମେକ୍ସିକୋର ବୈଦେଶିକ ମନ୍ତ୍ରୀ ମାର୍ସେଲୋ ଏବ୍ରାର୍ଡ କହିଛନ୍ତି ଯେ ସ୍ଥାନୀୟ ବାଣିଜ୍ୟିକ ଦୂତାବାସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସମସ୍ତ ମୃତକ କେଉଁ ଦେଶର ତାହା ଜଣାପଡ଼ିନାହିଁ। ଗତ କିଛି ଦିନ ଧରି ଆମେରିକା ମେକ୍ସିକୋ ସୀମାରେ ଅନୁପ୍ରବେଶ ସଂଖ୍ୟା ବଢ଼ିଛି। ଏହାକୁ ନଜରରେ ରଖି ବାଇଡେନ ପ୍ରଶାସନ ନୂଆ ନିୟମ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି।